ଲାଖି ଯାଇଛି।
ସେ ରଡ଼ରେ ଲାଖିକି ରହିଯାଇଛି, ବୁଝିଲ।
ହୁଁ।
ତିଆରି ହେଉଛି ଡ୍ୟାମ, ସେଇଠି କାମ କରୁଥିଲୁ। କାମ କରିବା ଅବସ୍ଥାରେ 12ଟା ବେଳକୁ ଆମେ ଆସିବା କଥା ଖାଇବାକୁ। ସେଠୁ ଆମର ଟିକେ ଅର୍ଜେଣ୍ଟ ଥିଲା ତ 12ଟା 10 ହେଇଗଲା। ଆମେ 12ଟା 10ରେ ଆସିକି ଘରକୁ ଆସୁଥିଲୁ। ଘରକୁ ଆସିବା ପରେ ସେ ଆଗରେ ଆସିଲେ ହେରି, ଆମେ ତାଙ୍କ ପଛରେ ଆସୁଥିଲୁ। ଆସିବା ଅବସ୍ଥାରେ ତାଙ୍କର କ'ଣ ସେଠି ଚପଲ ଗୋଟେ ଭାସିଗଲା। ସେ ଚପଲଟା ପାଇଁ ସେ ଯାଉଥିଲେ, ସେଇ ଟାଇମ୍ରେ ତାଙ୍କୁ ପାଣି ଭିଡ଼ି ନେଇଯାଇଛି। ଆଉ ତାଙ୍କ ନାଁ ହେଉଛି ସୋମନାଥ, କଳାହାଣ୍ଡିର। ତାଙ୍କର ବି ଲୋକ ଅଛନ୍ତି। ଆମେ ତାଙ୍କ ପାଖରେ କାମ କରୁଥିଲୁ। ଆମେ ଆଜ୍ଞା, ଆଉ ତାଙ୍କ ଭାଇମାନେ ଅଛନ୍ତି, ସେ କିଛିଟା ଯାହା କରିପାରିବେ, ଆମେ କ'ଣଟେ କରିବୁ ଆଜ୍ଞା।
ଏ ଗାଧୋଇବା ପାଇଁ ଆସିଥିଲା, ଏ ସେପଟେ କାମ କରି କରି ଆସୁଥିଲା ଆଉ ଗାଧୋଇବା ପାଇଁ ଆସିଥିଲା ଆଉ ସେ ପାଖରେ ବୁଡ଼ିଲା। ମୁଁ ତ ନଥିଲି ସେପଟୁ, ମୁଁ ଗାଡ଼ିରେ ଆସୁଥିଲି, ସେମାନେ ଗାଧୋଇବା ପାଇଁ ପଳେଇ ଆସିଲେ ଆଉ। ହଁ, ସେ ପାଣି ପହଁରି ନେଇ ପାରିଲା, ଏପଟେ ଟାଣିଦେଲା ଆଉ।
ମିଳିଲାନି?
ନା, ମିଳିନି।